ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମେଳି ବାନ୍ଧିଛନ୍ତି ବିଜେଡ଼ି କାଉନସିଲର। ଆଜି ସକାଳୁ ଏନ୍ଏସି ଉପାଧ୍ୟକ୍ଷ ବିକ୍ରାନ୍ତ କୁମାର ସାହୁଙ୍କ ସମେତ ବହୁ କାଉନସିଲର କବିସୂର୍ଯ୍ୟନଗର ଅଞ୍ଚଳର ଆରାଧ୍ୟ ଦେବୀ ମା ମହାମାୟୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା ପରେ ଏନ୍ଏସି କାର୍ଯ୍ୟାଳୟରେ ନଡ଼ିଆ ଭାଙ୍ଗି ଛତ୍ରପୁର ଅଭିମୁଖେ ବାହାରିଛନ୍ତି। ତେବେ କବିସୂର୍ଯ୍ୟନଗର ଏନ୍ଏସିର 18ଟି ୱାର୍ଡ ମଧ୍ୟରୁ 16ଟିରେ ବିଜେଡ଼ି କାଉନସିଲର ରହିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ମଧ୍ୟ ବିଜେଡ଼ିର ରହିଛନ୍ତି। ତେବେ ଅଧ୍ୟକ୍ଷ ଏକ ବର୍ଷ ଧରି ଏନ୍ଏସିରେ କୌଣସି କାର୍ଯ୍ୟ କରାଇବାକୁ ଦେଉନଥିବା ଓ ସେ ବହୁତ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ ଆଣି ଆଜି 16 କାଉନସିଲର ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାଇଁ ଜିଲ୍ଲାପାଳଙ୍କ ନିକଟକୁ ବାହାରିଥିବା ଜଣାପଡ଼ିଛି। ତେବେ ଯାହା ଶୁଣିବାକୁ ମିଳୁଛି, ଅଧ୍ୟକ୍ଷା କାଳେ ବିଜେପି ସହ ମିଶି ସଲାସୁତୁରା ଚଳାଇଥିବା ବେଳେ ଏଭଳି ପରିସ୍ଥିତି ଉପୁଜିଛି ବୋଲି ଜଣାପଡ଼ୁଛି। ଭଗବାନ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।